ଦିନକ ପରେ ଯାତ୍ରୀବାହୀ ଟ୍ରେନ୍ ସେବା। କାଲିଠୁ ୱେବସାଇଟ୍ରେ ବୁକିଂ ଆରମ୍ଭ। ଦିଲ୍ଲୀରୁ ଭୁବନେଶ୍ୱର ସହ ଦେଶର 15 ସହରକୁ ଯୋଗାଇ ଦିଆଯିବ ସେବା। ପ୍ରଥମ ପର୍ଯ୍ୟାୟରେ ଚାଲିବ 15 ଯୋଡ଼ା ଟ୍ରେନ୍। କରୋନା ଆଣ୍ଟିବଡି ଟେଷ୍ଟ ପାଇଁ ତିଆରି ହେଲା ପ୍ରଥମ ସ୍ୱଦେଶୀ କିଟ୍। ପୁଣେସ୍ଥିତ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ ସଫଳତାର ସହ ପ୍ରସ୍ତୁତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିଭାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାନୁନାହାନ୍ତି ଅବୋଲକରା ପ୍ରବାସ ଫେରନ୍ତା। ଅନୁଗୁଳ ମଝିକା ଗାଁରେ ଟ୍ରେନ୍ର ଚେନ୍ ଟାଣି ଖସିଯିବାକୁ ଉଦ୍ୟମ, ଧରାପଡ଼ିଲେ 7 ଜଣ। ଆଉ କିଛି ଫେରାର ପ୍ରବାସୀଙ୍କୁ ଧରିବାକୁ ଚାଲିଛି ତନାଘନା। ଅହମ୍ମଦାବାଦରୁ ଖୋର୍ଦ୍ଧା ଆସୁଥିଲା ଟ୍ରେନ୍। ରାଜ୍ୟରେ ବଢ଼ି ଚାଲିଛି କରୋନା ପଜିଟିଭ୍। ଆଜି ଦିନକରେ ସର୍ବାଧିକ 83 ସଂକ୍ରମିତ। 377କୁ ବଢ଼ିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। କୋଭିଡ-19 ମ୍ୟାପ୍ରେ ଯୋଡ଼ି ହେଲା ବୌଦ୍ଧ ଓ ଅନୁଗୁଳ। ଦୁଇ ନୂଆ ଆକ୍ରାନ୍ତଙ୍କ ସହ ପୁରୀକୁ ଫେରିଲା ସଂକ୍ରମଣ। ଚିନ୍ତା ବଢ଼ାଇଲା ଗଞ୍ଜାମ। ଗୋଟିଏ ଦିନରେ ଆଉ 36 ଚିହ୍ନଟ ପରେ 125 ଛୁଇଁଲା ସଂଖ୍ୟା। ଜଣେ ମୃତ। ମୁକାବିଲା ପାଇଁ ଜିଲ୍ଲାରେ ଡେରା ପକାଇଛି 7 ଜଣିଆ ଟିମ୍। କ୍ୱାରେଣ୍ଟିନ୍ ସେଣ୍ଟରରୁ ଲୋକେ ରାତି ଅଧିଆ ଘରକୁ ପଳାଉଥିବା କହିଲେ ବାଚସ୍ପତି। ରାଜ୍ୟରେ କରୋନା ସଂକ୍ରମଣର ବିସ୍ଫୋରକ ଟ୍ରେଣ୍ଡ। ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁବାକୁ 41 ଦିନ। ଶେଷ 5 ଦିନରେ 150ରୁ ଅଧିକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ରଙ୍କ ସତର୍କବାଣୀ। ଷ୍ଟେଜ୍ 3 ପାଦଦେଶରେ ଓଡ଼ିଶା। 17 ପରେ କଣ ହେବ କରୋନା ଲଢ଼େଇ ରଣନୀତି? ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଏଣେ ବିଭିନ୍ନ ରାଜ୍ୟର ସ୍ଥିତି ନେଇ ସ୍ୱାସ୍ଥ୍ୟ ଓ ମୁଖ୍ୟ ସଚିବଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀଙ୍କ ଆଲୋଚନା। ଦେଶରେ 2100 ଟପିଲା କରୋନା ମୃତ୍ୟୁ, 63,000 ସଂକ୍ରମିତ। କେବଳ ମହାରାଷ୍ଟ୍ରରେ 20,000 ଅଧିକ। ଚିନ୍ତା ବଢ଼ାଇଛନ୍ତି ମୁମ୍ବାଇ, ଦିଲ୍ଲୀ ଓ ଅହମ୍ମଦାବାଦ ଭଳି ମେଟ୍ରୋ ସହର। ସଂକ୍ରମଣ ହାରକୁ ନେଇ ଉଦ୍ବେଗ। ମହାରାଷ୍ଟ୍ର, ଗୁଜରାଟରୁ 3,500ରୁ ଅଧିକ ପ୍ରବାସୀ ଧରି ଟିଟିଲାଗଡ଼, ଗଞ୍ଜାମ, ଜଗନ୍ନାଥପୁର ଓ ଖୋର୍ଦ୍ଧାରେ ପହଞ୍ଚିଲା ଶ୍ରମିକ ଟ୍ରେନ୍। ଆଉ 6ଟି ଟ୍ରେନ୍ରେ ଆସୁଛନ୍ତି 7,000ରୁ ଅଧିକ ଓଡ଼ିଆ। ଏବଂ ପଞ୍ଚଭୂତରେ ଲୀନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନଙ୍କ ପାର୍ଥିବ ଶରୀର। ପୈତୃକ ଗାଁ ପଦ୍ମପୁର ଆମ୍ବବାହାଲରେ ଶେଷକୃତ୍ୟ। ରାଜନୈତିକ ମହଲରେ ଶୋକର ଛାୟା।